ବଳାତ୍କାର ପରେ ହତ୍ୟା। ମା ଝିଅଙ୍କ ମୃତଦେହ ଦେଖି ସ୍ୱାମୀ ଛାନିଆ। କେଡ଼େ ନିଷ୍ଠୁର ଏ ମଣିଷ, ସାମାନ୍ୟ ଦିନ ମଜୁରିଆକୁ ବି ଛାଡ଼ୁନାହାନ୍ତି। ଗରିବ ପରିବାରଟି ଆଜି ଉଜୁଡ଼ି ଯାଇଛି। ମା ଝିଅକୁ ହରାଇ ସ୍ୱାମୀ କାନ୍ଦୁଛି। ମାଆକୁ ତ ରେପ୍ କରି ମାରିଲେ, କିନ୍ତୁ ଛୋଟ ଝିଅଟିକୁ ବି ଛାଡ଼ିଲେନି। ମା ଝିଅକୁ ନିର୍ମମ ଭାବେ ହତ୍ୟା କରି ଫିଙ୍ଗିଦେଲେ। ବିଚରା ଗରିବ ପରିବାରଟିଏ ଏବେ ଏ କ୍ରୂର ମଣିଷ ପାଇଁ ଛାରଖାର ହୋଇଗଲା। ଅଭିଯୋଗ ହେଉଛି, ମାଆକୁ ରେପ୍ କଲେ, ଝିଅ ଦେଖିଦେଇଥିବାରୁ ମା ଝିଅ ଦୁହିଁଙ୍କୁ ଶେଷ କରିଦେଲେ।
ମୁଁ ଭାବୁଛି ରେପ୍ ହେଇଛି।
କିଏ, ଦି ଜଣଙ୍କୁ?
ମାଟାକୁ ହେଇଛି, ତାପରେ ଝିଅ ଡାକିକି ନେଇଯାଇଥିବ, ଏଣେ ମାରି ଦେଇଛନ୍ତି।
ଝିଅକୁ କାହିଁ ମାରିଦେଲା? କ'ଣ ଭାବୁଛନ୍ତି, ଝିଅକୁ କାହିଁ ମାରିଲା?
କହିପାରିବିନି, ଇଏ ଦେଖିଥିବ। ତା ମାଆକୁ ଯେତେବେଳେ ମାରିଛନ୍ତି ସିଏ ଦେଖିଥିବ।
କେତେ ଜଣ?
ଜଣେ ତ ଦେଖାହେଉଛି, ଆଉ କିଏ ଥିବେ କି କ'ଣ କହିପାରିବିନି।
କ୍ଷତାକ୍ତ ଭାବେ ଉଲଗ୍ନ ଅବସ୍ଥାରେ ମା ଓ ଝିଅଙ୍କ ମୃତ ଶରୀର ଉଦ୍ଧାର ହେଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଇମଣି ଛକରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବରପଦା ରାଇମଣି ଛକ ନିକଟରେ ମା ଝିଅ ଦିନ ମଜୁରିଆ ଭାବେ କାମ କରି ଆସୁଥିଲେ। ସେମାନଙ୍କ କାର୍ଯ୍ୟରେ କୌଣସି ବକେୟା ମଜୁରୀକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ମା ଝିଅଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମାର କ୍ଷତାକ୍ତ ଭାବେ ଉଲଗ୍ନ ଶରୀର ଗୋଟିଏ ସ୍ଥାନରେ ପଡ଼ିଥିବା ବେଳେ 6 ବର୍ଷ ଶିଶୁଟିର ମୃତ ଶରୀର ଅନ୍ୟ ସ୍ଥାନରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଗ୍ରାମାଞ୍ଚଳ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ସନ୍ଦେହଜନକ ଭାବେ କିଛି ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଏଖିନା ତ ଜଷ୍ଟ ଆସିକି ଆମେ ସ୍ପଟ୍ରେ ପହଞ୍ଚିଲୁ। ଯାହା ଆମର ପ୍ରିଲିମିନାରୀ ରିପୋର୍ଟ ଯାହା ଆସିଛି କି ଦୁଇ ଜଣ ମୃତଦେହ ଉଦ୍ଧାର ହେଇଛନ୍ତି, ଗୋଟେ ମାଆଟେ ଆଉ ତା ଝିଅଟେ। ଆଉ ସ୍ପଟ୍ ଭେରିଫିକେସନ୍ ଆଉ ଆମେ ଭେରିଫାଏ କରୁଛୁ। ଆକ୍ୟୁଜ୍ ଯାହା ସସ୍ପେକ୍ଟ ଅଛି ତାକୁ ତ ଆମେ ନେଇକି ଯାଇଛୁ। ତାପରେ ଫର୍ଦର ଯାହା ଆସିବ ଆମେ।
ମୁଁ ଆସିକି ରହୁଛି ଏଇଠି, କାମ ଦାମ କରେ ରାଇମଣି, ଏଇ ରାସ୍ତା ଫାସ୍ତା ଯାଏ କାମ କରତେ, ମିସ୍ତ୍ରୀ ଫିସ୍ତ୍ରୀଙ୍କ ସାଙ୍ଗରେ ଯାଏ।
କେତେବେଳେ ଦେଖିଥିଲ, ମାନେ ଘରୁ କେତେବେଳେ ବାହାରିଥିଲ?
ଏ 9ଟା ଟାଇମ୍ରେ ବାହାରିଥିଲି।
ଆଚ୍ଛା, କ'ଣ କହିଥିଲେ କିଛି?
ନା, କିଛି କହିନି।
ଥାନାରେ ଅଭିଯୋଗ କଲଣି?
ଆସିଥିଲେ ସାର୍।
ଅଭିଯୋଗ କରୁଛ? କ'ଣ ଭାବୁଛ, କ'ଣ ମାନେ ମରିବାର କାରଣ କ'ଣ ହେଇଛି?
ମୁଁ ଭାବୁଛି ରେପ୍ ହେଇଛି।
କିଏ, ଦି ଜଣଙ୍କୁ?
ମାଟାକୁ ହେଇଛି, ତାପରେ ଝିଅ ଡାକିକି ନେଇଯାଇଥିବ, ଏଣେ ମାରି ଦେଇଛନ୍ତି।
ଝିଅକୁ କାହିଁ ମାରିଦେଲା? କ'ଣ ଭାବୁଛନ୍ତି, ଝିଅକୁ କାହିଁ ମାରିଲା?
କହିପାରିବିନି, ଇଏ ଦେଖିଥିବ। ତା ମାଆକୁ ଯେତେବେଳେ ମାରିଛନ୍ତି ସିଏ ଦେଖିଥିବ।
କେତେ ଜଣ?
ଜଣେ ତ ଦେଖାହେଉଛି, ଆଉ କିଏ ଥିବେ କି କ'ଣ କହିପାରିବିନି।